ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନକୁ। ଦର୍ଶକ ବନ୍ଧୁ, କେତେଥର ଏମିତି ହେଉଛି କି ଆମ ମୋବାଇଲରେ କୌଣସି ଅଡ଼ିଓ କିମ୍ବା ଭିଡ଼ିଓ କିମ୍ବା କୌଣସି ହ୍ୱାଟ୍ସଅପ୍ ମେସେଜ କିମ୍ବା ଆମର କଣ୍ଟାକ୍ଟ ନମ୍ବର କିମ୍ବା ଆମକୁ କିଏ କୌଣସି ଜିନିଷ ମେସେଜ କରୁଥିବା, ସେହି ଜିନିଷ ଆକ୍ସିଡେଣ୍ଟାଲି ଡିଲିଟ୍ ହେଇଯାଉଛି। ତ ଆମକୁ ସେଇ ଜିନିଷ ସମୟ ପଡ଼ିଲେ ଦରକାର ହେଉଛି, ଯାହାଫଳରେ କି ଆମେ ତାକୁ ରିକଭର କରିବା ପାଇଁ ୟୁଟ୍ୟୁବର ବିଭିନ୍ନ ଭିଡ଼ିଓ ଦେଖୁଛେ ଏବଂ ଗୁଗଲରେ ମଧ୍ୟ ସର୍ଚ୍ଚ କରୁଛେ। ଏହି ସବୁକିଛି କଲା ପରେ ମଧ୍ୟ ଆମେ ଶେଷରେ ନିରାଶ ହେଇଯାଉଛେ। ଏଇଠି ମଧ୍ୟ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସୁଛି, ଯାହାକି କୌଣସି ମୋବାଇଲରେ ମେମୋରି କାର୍ଡ଼ ଲାଗୁଛି ତ ଅନ୍ୟ କୌଣସି ମୋବାଇଲରେ ମେମୋରି କାର୍ଡ଼ ଲାଗୁନାହିଁ। ଯେକୌଣସି ମୋବାଇଲରେ ମେମୋରି କାର୍ଡ଼ ଲାଗୁଛି, ସେଥିରେ ତ ଆପଣ ରିକଭର ଅତି ସହଜରେ କରିପାରିବେ। କିନ୍ତୁ ଯେକୌଣସି ମୋବାଇଲରେ ଆପଣଙ୍କର ମେମୋରି କାର୍ଡ଼ ଲାଗୁନାହିଁ, ସିଏ ହାଇବ୍ରିଡ଼ ସ୍ଲିମ୍ ସର୍ଟରେ ୟୁଜ୍ କରୁଛନ୍ତି, ସେଥିରେ ତ ରିକଭର କରିବା ବହୁତ କଷ୍ଟକର। ତ ମୁଁ ଆଜି ଆପଣମାନଙ୍କୁ ଏକ କମାଲ ସଫ୍ଟୱେର୍ ବିଷୟରେ କହିବି, ଯେଉଁଥିରେ କି ଆପଣ ଅତି ସହଜରେ ଆପଣଙ୍କର ମୋବାଇଲରେ ଯେକୌଣସି ଡାଟା ଡିଲିଟ୍ ହେଇଯାଇଥିବ, ସେ ଅଡ଼ିଓ ହେଉ କିମ୍ବା ଭିଡ଼ିଓ ହେଉ କିମ୍ବା ଆପଣ ହ୍ୱାଟ୍ସଆପ୍ ମେସେଜ୍ ହେଉ କିମ୍ବା ଆପଣଙ୍କର କୌଣସି କଣ୍ଟାକ୍ଟ ନମ୍ବର ହେଉ, ତାହାକୁ ଅତି ସହଜରେ ଆପଣମାନେ ରିକଭର କରିପାରିବେ। ତ ଏହି ସଫ୍ଟୱେର୍କୁ କିପରି ଭାବରେ ୟୁଜ୍ କରିବେ, ଏହି ସଫ୍ଟୱେର୍ର କ'ଣ ପ୍ରୋସେସିଂ ଅଛି, ସବୁ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିବି। ତ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ କିନ୍ତୁ ଏଇଠି ଆଉ ଗୋଟେ ଜିନିଷ କଥା ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ଅନେକ ଗୁଡ଼ାଏ ମୋବାଇଲ ଅଛି, ଯେଉଁ ମୋବାଇଲ କି ବିନା ରୁଟ୍ରେ ଅତି ସହଜରେ ରିକଭର କରିପାରୁଛି, କିନ୍ତୁ ଅନେକ ଗୁଡ଼ାଏ ମୋବାଇଲ ମଧ୍ୟ ଅଛି ଯେଉଁ ମୋବାଇଲ କି ରୁଟ୍ ଦରକାର। ତ ଆପଣମାନେ ଏହି ସଫ୍ଟୱେର୍କୁ ରୁଟ୍ର ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ବତେଇବା ପାଇଁ ମୋର ଏଇ ଲ୍ୟାପଟପ୍ ଡିସପ୍ଲେକୁ ଆପଣମାନଙ୍କୁ ନେଇକି ଯିବି, ଆଉ ମଝିରେ ମଝିରେ ମଧ୍ୟ ମୁଁ ମୋବାଇଲ ଡିସପ୍ଲେକୁ ଆପଣମାନଙ୍କ ପାଖକୁ ନେଇକି ଯିବି, ଆପଣଙ୍କୁ ନେଇକି ଯିବି, ତ ଆପଣମାନେ ଭଲରେ ବୁଝିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭଲ ଲାଗିଲେ ମଧ୍ୟ ସେୟାର କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ମଧ୍ୟ ଆପଣ ବଜାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁରନ୍ତ ଆପଣଙ୍କୁ ହିଁ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଆମ ଗ୍ୟାଲେରୀର କିଛି ଫଟୋ, ଗୋଟିଏ ଫଟୋଟେ ଆମେ ଡିଲିଟ୍ କରିବା ଏବଂ ତାହା କିପରି ରିକଭରି ହେଉଛି ତାହା ଦେଖିବା। ଦେଖନ୍ତୁ, ଗ୍ୟାଲେରୀକି ଆସିକି କ୍ୟାମେରାକୁ ଆସୁଛି। କ୍ୟାମେରାରୁ ଗୋଟେ ଫଟୋ ମୁଁ ଡିଲିଟ୍ କରିବି ଏବଂ ଆପଣଙ୍କୁ ଦେଖେଇବି ସେହା କିପରି ଭାବରେ ରିକଭର ହେଉଛି। ଆପଣ ଫଟୋ ହଉ, ମେସେଜ୍ ଯାହା ବି ହଉ, ଆପଣ ରିକଭର କରିପାରିବେ, ଅଡ଼ିଓ, ଭିଡ଼ିଓ ସବୁକିଛି। ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଫଟୋଟେ ସିଲେକ୍ଟ କରୁଛି ଆଉ ଆକୁ ମୁଁ ଡିଲିଟ୍ ମାରୁଛି। ଦେଖନ୍ତୁ, ଏଇଠି ମୁଁ ଡିଲିଟ୍ କରିଦେଉଛି ଆକୁ, ଏ ଅଟୋମେଟିକ୍ ଡିଲିଟ୍ ହୋଇଗଲା। ଠିକ୍ ଅଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆମର ଲ୍ୟାପଟପ୍ ଡିସପ୍ଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି ବ୍ରାଉଜର ଅଛି, ସେଠାକୁ ଯାଆନ୍ତୁ। ସେଠାରେ ଆପଣଙ୍କର ଏଠାରେ ଟାଇପିଂ କରନ୍ତୁ ଡକ୍ଟର ଫୋନ୍। ଡକ୍ଟର ଫୋନ୍ ଟାଇପିଂ କଲେ ଆପଣଙ୍କର ଆସିଯିବ ଏମିତି ଏକ ଇଣ୍ଟରଫେସ୍, ଯାହାକି ଏ ୱାଣ୍ଡର ସେୟାର ଏକ ସଫ୍ଟୱେର୍ ଆପଣ ଦେଖିପାରୁଛନ୍ତି। ଏଠାକୁ ଆସନ୍ତୁ, ଆପଣ ଏଠାରେ ଦେଖୁଥିବେ ଟ୍ରାଏ ଇଟ୍ ଫ୍ରି। ତ ଏଠାରେ ଆପଣ ମଧ୍ୟ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ଏଠାରେ ମୁଁ କ୍ଲିକ୍ କରୁଛି ଏବଂ ଡାଉନଲୋଡ଼୍ କରିଦେଉଛି ଏହି ସଫ୍ଟୱେର୍ଟାକୁ। କିଛି ସମୟ ଲାଗିବ ମୋତେ ଡାଉନଲୋଡ଼୍ ହେବା ପାଇଁ। ତେବେ ମୁଁ ଡାଉନଲୋଡ଼୍ କରିଦେଉଛି, ଆପଣ ମଧ୍ୟ ଏଠାରେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଏଠାରେ ଆମର ଡକ୍ଟର ଫୋନ୍ ଡାଉନଲୋଡ଼୍ ହୋଇଯାଇଛି। ଚାଲନ୍ତୁ ଆମେ ଓପେନ୍ କରିବା। ଏଠାରେ ତାର ଇଣ୍ଟରଫେସ୍ ଦେଖନ୍ତୁ, ଏହିପରି ଭାବରେ ଆସିଯିବ। ଆପଣ ଏଠାରେ ଦେଖନ୍ତୁ, ରିକଭର ଲେଖା ଅଛି। ଆପଣଙ୍କ ମୋବାଇଲରେ ଯାହା ବି ରିକଭର କରିବା ପାଇଁ ଚାହୁଁଛନ୍ତି, ଏଠାକୁ ଯାଇକି ରିକଭର କରିପାରିବେ। ଏଠାରେ ଟ୍ରାନ୍ସଫର୍ ଲେଖା ହେଇଛି, ଆପଣ ଟ୍ରାନ୍ସଫର୍ ବିଟୱିନ୍ ଫୋନ୍ ଟୁ କମ୍ପ୍ୟୁଟରକୁ କରିପାରିବେ। ଏଠାରେ ଆପଣଙ୍କର ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ଅଛି, ରିପେୟାର କରିପାରିବେ। ଏଠାରେ ଦେଖନ୍ତୁ, ଏରେଜ୍ ଲେଖା ହେଇଛି। ଆପଣଙ୍କ ମୋବାଇଲରେ ଯାହା ବି ଏରେଜ୍ କରିବା ପାଇଁ, ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ କରିପାରିବେ। ଏଠାରେ ଦେଖନ୍ତୁ, ସୁଇଚ୍ ଲେଖା ହେଇଛି। ଏଠାରେ ଗୋଟିଏ ଡାଟା ଫୋନ୍ ଆଉ ଗୋଟେ ଫୋନ୍କୁ ଆପଣ ଡାଟା କପି କରିପାରିବେ। ଏଠାରେ ବ୍ୟାକଅପ୍ ଆଣ୍ଡ ରିଷ୍ଟୋର ଲେଖା ହେଇଛି। ଏଇଠି ଆପଣ ବ୍ୟାକଅପ୍ କରିପାରିବେ ଆପଣଙ୍କ ମୋବାଇଲରେ। ଏଠାରେ ଦେଖନ୍ତୁ, ଅନଲକ୍ ଲେଖା ହେଇଛି। ଏଠାରେ ଆପଣଙ୍କ ମୋବାଇଲରେ ଯାହା ବି ପାଟର୍ନ ପଡ଼ିଛି, ଆପଣ ତାକୁ ଖୋଲିପାରିବେ। ଏଠାରେ ରିଷ୍ଟୋର ଲେଖା ହେଇଛି, ରିଷ୍ଟୋର ସୋସିଆଲ ଆପ୍ଲିକେସନ୍। ଯାହା ବି ଆପଣଙ୍କର ସୋସିଆଲ ଆପ୍ଲିକେସନ୍ ଅଛି, ଆପଣ ତାକୁ ରିଷ୍ଟୋର କରିପାରିବେ। ଯାହା ବି ଆପଣଙ୍କର ଡିଲିଟ୍ ହେଇଯାଇଥିବ, ତାକୁ ଆପଣ ରିଷ୍ଟୋର କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ କିଛି ରିକଭର କରିବାକୁ ଯାଉଛି, ଯାହାକି ମୋ ଫଟୋ ମୁଁ ଡିଲିଟ୍ କରିଥିଲି ମୋ ଫୋନ୍ ଗ୍ୟାଲେରୀରେ। ତେବେ ଆମେ ରିକଭରକୁ ଯିବା। ତ ଏଠାରେ ଆପଣ ଦେଖିପାରୁଛନ୍ତି ରିକଭର ଫୋନ୍ ଡାଟା। ତ ରିକଭର ଫୋନ୍ ଡାଟା ଉପରେ ଦେଖ, ଆପଣ ଆପଣଙ୍କ ମୋବାଇଲକୁ ଲ୍ୟାପଟପ୍ ସହିତ କନେକ୍ଟ କରନ୍ତୁ ଆପଣଙ୍କର USB card ସହିତ, ତେବେ ଆପଣ ରିକଭର କରିପାରିବେ। ତା ପୂର୍ବରୁ ଆମେ ଆମ ମୋବାଇଲ ସେଟିଂକି ଯିବା। ଟିକେ ମୋବାଇଲରେ କିଛି ସେଟିଂ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ରିକଭର କରିପାରିବା। ତେବେ ଚାଲନ୍ତୁ ଯିବା ଆମ ମୋବାଇଲ ଡିସପ୍ଲେକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆମର ମୋବାଇଲ କିଛି ସେଟିଂ କରିବାକୁ ପଡ଼ିବ। ତ ସେଟିଂକି ଆସନ୍ତୁ ଏବଂ ପୁରା ତଳେ ଆପଣ ଦେଖିପାରିବେ ଡେଭଲପ ଆବାଉଟ୍ ସ୍ମାର୍ଟ ଫୋନ୍। ଆବାଉଟ୍ ଫୋନ୍କୁ ଆପଣ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି ବିଲ୍ଡ ନମ୍ବର। ବିଲ୍ଡ ନମ୍ବର ଯେଉଁ ଦେଖୁଛନ୍ତି, ସେଟାକୁ 7 ଥର କ୍ଲିକ୍ କରନ୍ତୁ। 7 ଥର କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡେଭଲପର ଅପସନ୍ ଆସିଯିବ। ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ହେଇଯାଇଛି, ସେଥିପାଇଁ ମୋତେ କହୁଛି ସିଏ କି "You are already developer." ତ ଚାଲନ୍ତୁ ସେଟିଂକି ପୁଣି ଫେରିଯିବା ଏବଂ ଏଇଠି ଖୋଜିବା ଆମେ ଡେଭଲପର ଅପସନ୍ କେଉଁଠି ଅଛି। ଡେଭଲପର ଅପସନ୍ଟାକୁ ଏଇଠି ଦେଖନ୍ତୁ ଆପଣ, ମୋ ମୋବାଇଲରେ ଏଇଠି ଡେଭଲପର ଅପସନ୍ ଅଛି। ଆପଣ ଖୋଜିକି ଆପଣ ମୋବାଇଲରୁ କାଢ଼ିପାରିବେ। ଏଇଠି ତଳକୁ ଯାଆନ୍ତୁ, ଏଠାରେ ଲେଖା ହେଇଛି USB ଡେବଗିଂ, ଏଇଟାକୁ ଅନ୍ କରିଦିଅନ୍ତୁ। ତ ଆପଣଙ୍କର ମୋବାଇଲ ଏବଂ କମ୍ପ୍ୟୁଟର ସ୍ମୁଥଲି କାମ କରିପାରିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଆମର ପିସି ସହିତ ଆମର ମୋବାଇଲ କନେକ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ରୂପରେ କନେକ୍ଟ ହୋଇଯାଇଛି। ଏଠାରେ ଦେଖନ୍ତୁ, ତାର ଇଣ୍ଟରଫେସ୍ ଆସିଗଲା। ଏଠାରେ ଆମକୁ contact, message, gallery, audio, video, WhatsApp message, ଯାହା ବି ଆପଣଙ୍କର ଡିଲିଟ୍ ହେଇଯାଇଥିବ ରିକଭରି କରିପାରିବେ। ତ ଆମର ମୁଁ ଗ୍ୟାଲେରୀରେ ବନ୍ଦ କରିଥିଲି, କାରଣ ଗ୍ୟାଲେରୀରେ ମୁଁ ଡିଲିଟ୍ କରିଦେଇଥିଲି ମୋର ଫଟୋ। ତେଣୁ ମୁଁ ଗ୍ୟାଲେରୀକି ସିଲେକ୍ଟ କରିଦେଉଛି ଏବଂ ନେକ୍ସଟକୁ ଯାଇକି କ୍ଲିକ୍ କରିଦେଉଛି। ତ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ, scan for scanner file, scan for all file. ତ ଆପଣ ମୁଁ ଗ୍ୟାଲେରୀରେ ଫଟୋ ଡିଲିଟ୍ କରିଥିଲି, ସେଇଥିପାଇଁ ମୁଁ ଏଇ ଜିନିଷକୁ ସିଲେକ୍ଟ କରିକି ନେକ୍ସଟକୁ ଚାଲିଯିବି। ତ ଏଠି ଆପଣଙ୍କୁ କନେକ୍ଟ ହେଇଗଲା, ତ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ତ ଏଠି ଆପଣଙ୍କୁ କିଛି ସମୟ ଲାଗିବ, ଯାହାଫଳରେ କି ସିଏ ଆପଣଙ୍କର ଯେଉଁ ଫଟୋ ଡିଲିଟ୍ ହୋଇଯାଇଛି ସେଇଟାକୁ ସ୍କାନିଂ କରିପାରିବ। ତ ଏଠି କିଛି ଟାଇମ୍ ଦରକାର ତାକୁ ସ୍କାନିଂ ହେବା ପାଇଁ। ଏଟା ଦେଖନ୍ତୁ, ଆପଣଙ୍କର ଗେଟିଂ ଡିଭାଇସ୍ ଇନଫର୍ମେସନ୍। ତ ଆପଣଙ୍କ ଡିଭାଇସ୍ର ପୁରା ଇନଫର୍ମେସନ୍ ସିଏ ନେଲା ପରେ ହିଁ, ଆପଣଙ୍କର ସ୍କାନିଂ କଲା ପରେ ହିଁ ସେ ଆପଣଙ୍କର ଫଟୋକୁ ରିକଭର କରିପାରିବ। ତ ଏଠି ବେଶୀ ସମୟ ଲାଗୁଛି, ଯାହାଫଳରେ କି ମୁଁ ଏଠି କିଛି ପାଉଜ୍ କରିକି ଆପଣଙ୍କୁ କିପରି ଭାବରେ ଫଟୋ ମୋର ରିକଭରି ହେଇଛି ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆମ ଫଟୋ ଆସିଛି କି ନାହିଁ ଚେକ୍ କରିବା। ତେବେ ଗ୍ୟାଲେରୀକି ଯାଆନ୍ତୁ। ଆମର କ୍ୟାମେରାରେ ଡିଲିଟ୍ କରିଥିଲେ ଗୋଟିଏ ଫଟୋ, ତେବେ କ୍ୟାମେରାକୁ ଓପନ୍ କରିଦେବା। ଆମେ ଯେଉଁ ଫଟୋଟି ଆମର ଡିଲିଟ୍ କରିଥିଲେ ସେଇ ଫଟୋଟା ରିଟର୍ଣ୍ଣ ହେଉଛି କି ନାହିଁ, ତାହେଲେ ଚାଲନ୍ତୁ ଚେକିଂ କରିବା। ତ ମୁଁ ଏଇଠି ସେଇ ଫଟୋଟାକୁ ଖୋଜୁଛି, ଯେଉଁ ଫଟୋଟା ମୁଁ ଡିଲିଟ୍ କରିଥିଲି ସେଇଟା ଆକ୍ଚୁଆଲି ଆସିଛି ଅର ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେହି ଫଟୋ, ଯେଉଁ ଫଟୋ ମୁଁ ଡିଲିଟ୍ କରିଥିଲି ସେଇ ଫଟୋ ୱାପସ ଆସିଯାଇଛି।